33 ବର୍ଷ କ୍ୟାରିୟରରେ ପ୍ରଥମ ଥର ପାଇଲି। ଏହା ଏକ ରିମାଇଣ୍ଡର କହି ଭିନ୍ନ ଢଙ୍ଗରେ thank you କହିଲେ କିଙ୍ଗ ଖାନ। ଶାହରୁଖ କହିଲେ, ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ ରଙ୍ଗ ଆଣିଲା। ବଲିଉଡ ବାଦଶାହ ଶାହରୁଖ ଖାନଙ୍କର ସମସ୍ତେ ଦିଓ୍ବାନା, ଆଉ ଝିଅମାନେ ଶାହରୁଖଙ୍କ ପାଇଁ ଏବେ ବି କ୍ରେଜି। ଶାହରୁଖଙ୍କ ଅଭିନୀତ ମୁଭି ଦେଖିବାକୁ ପିଲାଠୁ ଆରମ୍ଭ କରି ବୁଢା ଯାଏ ସବୁ ପାଗଳ। ସତରେ ସେ ବଲିଉଡର କିଙ୍ଗ। ଦର୍ଶକଙ୍କୁ ଭେଟି ଦେଇଛନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ମୁଭି। ପରିଶ୍ରମ କରି ଚାଲିଥିଲେ, କେବେ ଫଳକୁ ଆଶା କରିନଥିଲେ, କିନ୍ତୁ 33 ବର୍ଷର କ୍ୟାରିୟରରେ ପ୍ରଥମ ଥର ଜାତୀୟ ପୁରସ୍କାର ପାଇଛନ୍ତି, ଆଉ ସେଥିପାଇଁ ସେ ବହୁତ ଖୁସି। 2023 ମସିହାରେ ଆଟଲିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ଫିଲ୍ମ ଜୱାନରେ ତାଙ୍କର ଚମତ୍କାର ଅଭିନୟ ପାଇଁ ଏହି ସୁପରଷ୍ଟାରଙ୍କୁ ଶ୍ରେଷ୍ଠ ଅଭିନେତାର ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। କିଙ୍ଗ ଖାନ ଏହି ପୁରସ୍କାରର ସମ୍ମାନ ବିକ୍ରାନ୍ତ ମେସିଙ୍କ ସହ ବି ସେୟାର କରିଛନ୍ତି, ଯିଏ ବିଧୁ ବିନୋଦ ଚୋପ୍ରାଙ୍କ 12th ଫେଲ୍ରେ ତାଙ୍କ ଭୂମିକା ପାଇଁ ଏହି ପୁରସ୍କାର ପାଇଛନ୍ତି। ବିକ୍ରାନ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ଶାହରୁଖ। ଏବେ ଜାତୀୟ ପୁରସ୍କାର ବିଜେତା ଶାହରୁଖ ଖାନ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ହାତରେ ପ୍ଲାଷ୍ଟର ହୋଇଥିବା ଦେଖାଯାଉଛି। ଏହି ଭିଡିଓରେ ସୁପରଷ୍ଟାର ଜାତୀୟ ପୁରସ୍କାର ପାଇବା ପରେ ଭାରତ ସରକାର, ଜୁରି, ତାଙ୍କ ଟିମ୍, ପ୍ରଶଂସକ ଏବଂ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରତିଷ୍ଠିତ ପୁରସ୍କାର ପାଇବା ପରେ ସୁପରଷ୍ଟାର ତାଙ୍କ ହୃଦୟରୁ କୃତଜ୍ଞତା ପ୍ରକାଶ କରିଛନ୍ତି। ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡିଓ ସହିତ ସେ ଲେଖିଛନ୍ତି, ମୋତେ ଜାତୀୟ ପୁରସ୍କାରରେ ସମ୍ମାନିତ କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୁରି ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ଧନ୍ୟବାଦ। ଏହି ସମ୍ମାନ ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ। ମୋ ଉପରେ ବର୍ଷା ହୋଇଥିବା ଭଲ ପାଇବାରେ ମୁଁ ଅଭିଭୂତ। ଆଜି ସମସ୍ତଙ୍କୁ ହଗ୍ କରିବାକୁ ଚାହୁଁଛି ଖୁସିରେ। ଭିଡିଓରେ ଶାହରୁଖ ଆଉ ମଧ୍ୟ କହୁଥିବାର ଶୁଣାଯାଉଛି, କହିବା ବାହୁଲ୍ୟ ନୁହେଁ, ମୁଁ କୃତଜ୍ଞତା ଏବଂ ବିନମ୍ରତାରେ ଅଭିଭୂତ। ଜାତୀୟ ପୁରସ୍କାରରେ ସମ୍ମାନିତ ହେବା ଏକ ମୁହୂର୍ତ୍ତ ଯାହାକୁ ମୁଁ ସାରା ଜୀବନ ମନେ ରଖିବି। ଜ୍ୟୁରି ଅଧ୍ୟକ୍ଷ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏବଂ ଯେଉଁମାନେ ମୋତେ ଏହି ସମ୍ମାନ ପାଇଁ ଯୋଗ୍ୟ ବୋଲି ଭାବୁଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଦେଶ ତରଫରୁ ବଲିଉଡ ବାଦଶାହଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।